ଓଡ଼ିଶା କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ତଥା ପିସିସିର ପୂର୍ବତନ ମିଡିଆ ଆବାହକ ସତ୍ୟପ୍ରକାଶ ନାୟକ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ଇମେଲ ଯୋଗେ ପଠାଇ ଦେଇଛନ୍ତି। ତେବେ ପୂର୍ବରୁ ଦଳର ସମସ୍ତ ପଦ ପଦବୀରୁ ଇସ୍ତଫା ଦେଇଥିବା ସତ୍ୟ ଆଜି ଶେଷରେ କଂଗ୍ରେସ ଛାଡ଼ିଛନ୍ତି। ନିକଟରେ ଶେଷ ହୋଇଥିବା କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ସମୟରେ ସତ୍ୟଙ୍କ ନାମ ପିସିସି ସଦସ୍ୟ ତାଲିକାରୁ ବାଦ୍ ପଡ଼ିଥିଲା। ଫଳରେ ଅଧ୍ୟକ୍ଷ ନିର୍ବାଚନରେ ସେ ଭୋଟ ଦେଇପାରିନଥିଲେ। ଏହାର ପ୍ରତିବାଦରେ ସେତେବେଳେ ଦଳର ମିଡିଆ ଆବାହକ ପଦରୁ ଇସ୍ତଫା ଦେବା ସହ ଏନେଇ ପିସିସି ସଭାପତି ଓ ଏଆଇସିସି ଅବଜର୍ଭରକୁ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ଉତ୍ତର ନ ପାଇ ଆଜି କ୍ଷୋଭ ସହ କଂଗ୍ରେସ ଛାଡ଼ିଛନ୍ତି ସତ୍ୟ। ନିଜ ଇସ୍ତଫା ପତ୍ରରେ ମଧ୍ୟ ଏକଥା ସେ ଉଲ୍ଲେଖ କରିଛନ୍ତି। ଶରତଙ୍କୁ ଚିଠି ଲେଖି ସତ୍ୟ କହିଛନ୍ତି ଯେ ତାଙ୍କୁ ପିସିସି ସଦସ୍ୟ ତାଲିକାରୁ ବାଦ୍ ଦେବା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଥିଲା। ଦଳର ପରିସ୍ଥିତି ଏବେ ଏଭଳି ହେଲାଣି ଯେ ରାଜ୍ୟରେ ଆମ ସହ କିଏ ଅଛନ୍ତି ବୋଲି ଦଳର କର୍ମୀମାନେ ପ୍ରଶ୍ନ କଲେଣି। ନା ଆମ ସହ ଚାଷୀ ଅଛନ୍ତି, ନା ଯୁବକ, ନା ମହିଳା, ନା ମଧ୍ୟବିତ୍ତ। ତେବେ ଆମେ କାହାକୁ ନେଇ ଆଗକୁ ବଢ଼ିବା ବୋଲି କର୍ମୀ ପ୍ରଶ୍ନ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ପିସିସି ସଭାପତିଙ୍କ 2024ରେ 9ରୁ 90 ଆହ୍ୱାନ କେବଳ ଏକ ସ୍ଲୋଗାନ ହୋଇ ରହିଯିବ ବୋଲି ସତ୍ୟ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି। ଦଳ ଧୀରେ ଧୀରେ ନିମ୍ନଗାମୀ ହେଉଥିବା ବେଳେ ପିସିସି ସଭାପତି ଏନେଇ କୌଣସି ପଦକ୍ଷେପ ନେବା ଭଳି ମନେ ହେଉନାହିଁ। ଏଭଳି ଭାବରେ ନିଜର କ୍ଷୋଭ ଜାହିର କରି ଦଳରୁ ଇସ୍ତଫା ଦେଇଛନ୍ତି ସତ୍ୟପ୍ରକାଶ ନାୟକ। ଅଣଦେଖା କରାଯାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ଶେଷରେ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।